ମୋ ନାଁ ମେଘା, ମୁଁ ଛତିଶଗଡ଼ ରାୟପୁରରୁ ଆସିଛି। ଆଉ ପ୍ରଥମେ ତ ଏମିତି ଥିଲା କି ମୁଁ ଏଇ କଥା ଉପରେ ବିଶ୍ୱାସ କରୁନଥିଲି। ଆଉ ମୁଁ ୟୁଟ୍ୟୁବରେ ଦେଖିଲି, ତାପରେ କିଛି ନା କିଛି ବିଶ୍ୱାସ ଆସିଲା। ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ରାୟପୁରରେ ଗଲୁ, ମାନେ ରାୟପୁରରେ ସେଠି ଚିଠା ହେଲାନି। ଆମେ ପେସେନ୍ସ ହରେଇଲୁ। ତାପରେ ଫାଇନାଲି ଗୁରୁଜୀ ଆମ କଥା ଶୁଣିଲେ। କୋଉଠି ନା କୋଉଠି ଆମର ସେଇ ବିଶ୍ୱାସ ଜାଗ୍ରତ ହେଲା, ଟ୍ରଷ୍ଟ ଅଛି। ଆଉ ଏମିତି ବି ମୋ ସାଙ୍ଗ ବି ମୋ ସହିତ ଆସିଛି। ମୁଁ ତ କେବଳ ଏଇଆ କହିବି ଯେ ମାତାଙ୍ଗୀ ମାତାଙ୍କର ଧ୍ୟାନ କର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତମର ସବୁ ମନୋକାମନା ପୂର୍ଣ୍ଣ ହବ। ଗୁରୁଜୀଙ୍କ ବିଷୟରେ କ'ଣ କହିବି? ଆକ୍ଚୁଆଲି ସେ ସବୁ କଥା ଜାଣିଯାଆନ୍ତି। ଆଉ ମୁଁ ତ ସକ୍ଡ ହେଇଗଲି କି ଯେମିତିକି ମୁଁ କହୁଥିଲି କି ମୁଁ ତ ବିଲିଭ୍ କରୁନଥିଲି, ବହୁତ କିଛି ଜିନିଷ ଗୁରୁଜୀ ଜାଣିଗଲେ, ଯୋଉଟା ସେ ସବୁ କିଛି ମୋ ପାଇଁ ପୁରାପୁରି ସକିଂ ଥିଲା। କିନ୍ତୁ ଏବେ ମୁଁ ଗୁରୁଜୀଙ୍କ ଉପରେ ପୁରା ବିଶ୍ୱାସ କରୁଛି ଆଉ ମନରେ ମୋର ବିଶ୍ୱାସ ଜାଗ୍ରତ ହେଇଛି ଯେ ଆଗକୁ ଯୋଉ ସମୟ ଆସୁଛି ବା ଆସିବାକୁ ଯାଉଛି, ବିଶ୍ୱାସ କରିକି ଚାଲିଲେ ତ ପୁରା ସବୁ ସମସ୍ୟାର ସମାଧାନ ତ ନିଶ୍ଚୟ ହବ।